କ'ଣ ସେମାନେ କ'ଣ ମାଛ ପଡ଼ିଛି, କି ଫିସ୍! ଭଲ କାଇଦା ଜାଣିଛ ଆଉ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ଆଜି ଗୋଟେ ଫିସିଂ ଭିଡ଼ିଓ ଆରମ୍ଭ ହେଇଯାଇଛି। ଏବେ ଶୀତ ଦିନ ଚାଲିଛି, ଶୀତ ବି ଜବର ସକାଳୁ ହେଉଛି। ଚାଲନ୍ତୁ ଆଜି ଗୋଟେ ଶୀତରେ କେମିତି ଫିସିଂ ଭିଡ଼ିଓ ଦେଖିବା। ପଛପଟ ଗଡ଼ିଆରେ ମାଛ ଧରା ଏବେ ଚାଲିଛି ଭଉଁରୀ ଜାଲରେ। ଦେଖନ୍ତୁ ଆଜି କେତେ କେତେ ବଡ଼ ବଡ଼ ମାଛ ପଡ଼ୁଛନ୍ତି, କ'ଣ ହେଉଛି କି ନ ପଡ଼ୁଛି, ଏ ଗଡ଼ିଆରୁ ଧରା ହେବ। ଚାଲନ୍ତୁ ଭିଡ଼ିଓଟା ଶେଷ ଯାଏ ଦେଖିବେ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ପ୍ରଫେସନାଲ୍ ମାଛ ଧରା ଧରୁଛନ୍ତି ଦୁଇ ଜଣ, ତାଙ୍କର ଡେଲି ଅଭ୍ୟାସ ମାଛ ଧରିବାରେ। ଦେଖନ୍ତୁ ଆଜି କେମିତି ମାଛ ଟାଣିକିରି ଧରୁଛନ୍ତି ଗଡ଼ିଆ ଭିତରୁ ପଶିକିରି ସକାଳୁ ସକାଳୁ ଥଣ୍ଡାରେ। ଜୟ ଜଗନ୍ନାଥ। ଦେଖନ୍ତୁ ମାନେ, ଇଏ ହେଉଛି ଭଉଁରୀ ଜାଲ। ଏଇ ଜାଲରେ ଏବେ ମାଛ ଫିସିଂ ହେବ। ପୁରା ବୋବାଲିଆ ଜାଲ। ଏଇଟା କେତେ ଆନ୍ଧିଆ? 2 ଆନ୍ଧିଆ ନୁହଁ ନା ଆନ୍ଧିକିଆଟା? ଗୋଡ଼ି ଫୋଡ଼ି ଲାଗି ପୁରା ଫିଟିଂ ଜାଲ, ଏ ପୁରା କ୍ୱାଲିଟି ଜାଲ। ଦେଖନ୍ତୁ ସାଙ୍ଗମାନେ, ଏଇ ଗଡ଼ିଆରେ ଏବେ ଫିସିଂ ଚାଲିବ ପୁରା ଭଉଁରୀ ଜାଲରେ। ଦେଖିବେ ବଡ଼ ବଡ଼ ମାଛ କେମିତି ସବୁ ଧରା ହେବ ଏବେ ଏଇ ଗଡ଼ିଆଟା। ଦେଖନ୍ତୁ, ଆଦେହରେ ମାଛ ଛଡ଼ା ହେଇଥିଲା ଆଗରୁ ଯାଁରେ, ଏବେ ସବୁ ବଢ଼ିକିରି ବଡ଼ ବଡ଼ ହେଇଯାଇଛନ୍ତି। ଦେଖନ୍ତୁ, ସେ ଯାଉଛି ତା ଭିତରକୁ, ସେପଟରେ ଜାଲ ପଡ଼ିବ, ସିଏ ଆଉ ଜଣେ ଦୁଇ ଜଣ ଧରିବେ। ଚେମାଇ ଆନା ଆଉ ସେନ୍ତେରେ ଆଉ ପୁରୁଣା ଏକ୍ସପିରିଏନ୍ସ ବାଲା ମାଛ ଧରିବାରେ ତାଙ୍କର ବହୁତ ଏକ୍ସପିରିଏନ୍ସ। ଦେଖନ୍ତୁ ଆଜି କେମିତି ଧରୁଛନ୍ତି ସେ ମାଛ, କେଉଁ ଟ୍ରିକ୍ରେ। ଏଇ କାଲି ଆସୁନଥିଲେ ଏଇ ପଟରେ। କ'ଣ ତମେ ଥଣ୍ଡାରେ ବସି କ'ଣ ମାଛ ଫାଛ ଧରୁଛ କେମିତି? ଆଁ, ମୋରି ପାଇଁ ଠିକ ଠିକ, ବଢ଼ିଆ କରିଛ। ମୁଁ ଥଣ୍ଡା ଛଡ଼େଇ ଦେବି ସନ୍ଧ୍ୟାବେଳକୁ, ରୁହ। ମାଛ କାଇଁ ବା ଆରମ୍ଭ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ପୁରା ଶୀତ ଦିନେ ମାଛଟା କେମିତି ଧରା ହେଉଛି। ଦୁଇ ଜଣ ଯାଇଛନ୍ତି ଗଡ଼ିଆ ଭିତରୁ ମାଛ ଧରିବା। ଜାଲଟା କେଉଁ ଟ୍ରିକ୍ରେ ପଡ଼ୁଛି ଦେଖନ୍ତୁ। ଏଠି ଦେଖିକି ଶିଖି ଯାଇ ନିଜ ଗଡ଼ିଆରେ ବି ମାଛ ଧରିପାରିବ ଆରାମସେ। ଦେଖନ୍ତୁ, ଏବେ ଆରମ୍ଭ ହେବ ମାଛ ଧରା। ଏ ଥଣ୍ଡାରେ ଯେଉଁ ଶୀତ ଦିନ ମାଛ ଧରିବା, ପାଣି ଭିତରେ ପଶି, ପାଣି କେତେ ଥଣ୍ଡା ବାବା। ଦେଖାଯାଉ କ'ଣ ମାଛ ପଡ଼ୁଛି। ଦେଖନ୍ତୁ କେମିତି ସେ ମୁଣ୍ଡରେ ସେ ଯାଇକିରି ଜାଲ ଟଣା ଚାଲିଛି। ଏଇଟା ମାନେ ଆମର ଭଉଁରୀ ଜାଲ। ଏଇଠି ଦେଖନ୍ତୁ, ସେଦିନ ଭଲ ମାଛ ପଡ଼ିଥିଲେ ନାଇଁ? ସେ କ'ଣ ଏମିତି ପକେଇକିରି ଏମିତି ଟାଣିକିରି ବା ଟାଣିକିରି। ଦେଖନ୍ତୁ ଜାଲ ଯାଇ ସେ ମୁଣ୍ଡରେ। ପଇସ ପଇସ ପଇସ। ଚାଲୁ ଚାଲୁ, ଟଣା ଚାଲୁ। ଦେଖ, ଜାଲ ଏବେ ଟଣା ହେଲା, ମାଛ ନିହାତି ପଡ଼ିଥିବ। ଆଉ ସେନ୍ତରାରେ ବି ଏକ୍ସପିରିଏନ୍ସ ହେଇଯାଇଛି ମାଛ ଧରିବାରେ ନାଇଁ? ଆଉ ପାଣିରେ ନୁହଁ କ'ଣ ଆଉ ଶୁଖିଲାରେ? ଶୀତରେ ଦେଖୁଛ ସକାଳୁ କେମିତି। ହଁ, ଏଇ ଦେଖୁନା, ସେନ୍ତରି ଯାଇଛି, ଗୋଟେ ଡାଙ୍ଗ ପଡ଼ିଛି। କରୁଛି ବା, ଏଇ ଦେଖୁନା, ଡାଙ୍ଗ ପଡ଼ିଛି ଆଉ ମାଛ ପଡ଼ିନି।
ସକାଳୁ ପହରି ପଳଉଥିଲା ଆରପାରି ନନା ଡାକିବ।
ହଁ।
ମଝି ନଈରେ ହେଇଛି ନା
ମଝିରେ ସବୁଠୁ ନାଇଁ, ଇଏ ହାଲକା ଇଏ।
ଆଉ ଇଏ କଣ, ସିଏ କଣ? ଏଟା ନଈ ପାଣି ଟିକେ ଉଷୁମ, ଇଏ ଆଉ
କାଇଁ, ଇଏ ବା ଉଷୁମ ଅଛି, ବୋରିଂ ପାଣି ଟିକେ ପଡ଼ିଛି ତା ଦେହରେ।
ହବାକୁ ପଡ଼ିନା ଆସିବେ।
କିଏ ଆସିବ?
ଆଉ ପୁଣି ଆକାଉଣ୍ଟ ବନ୍ଦ।
କାହାର ବା? ତମ ଅଭି କେମିତି କ'ଣ ବନ୍ଦ ହେଇଗଲା? କ'ଣ ପାଣି ଅଧିକା ଏଟା? ହଁ, ସିଟି ବାବାରେ, ଦେଖନ୍ତୁ ଜାଲ ଏବେ ପଡ଼ୁଛି କେମିତି। ଭଲ କାଇଦା ଜାଣିଛ ଆଉ।
ଉଠ, କୁଆଡ଼େ ଯାଇଛନ୍ତି ବେଲ ପତ୍ର ତୋଳିବାକୁ।
ସକାଳୁ ସକାଳୁ ଆ ଭିତରେ ପଶି ଗୋଟେ। ସେଇ କଣରେ ପଇଥିବେ, ସେଇ କଣରେ। ଏଟା ଖାଲ ନାଇଁ? ବୁଲିଯା, ବୁଲିଯା, ବୁଲିଯା। ହଁ, ଶୀତ କରୁନି, ମାଛ ନିଶା ନାଗିଛି ଆଉ। କ'ଣ ସିଏ? କାଇଁ ହିରେ? ହଁ, ଛଟ ଛଟ ହଉଛି ରେ ତା ଭିତରେ। ଏଇ କାଇଁ କାଇଁ ଦେଖେଇଲୁ? ଆ ଠିକ ଠିକ। ଆଉ ପଡ଼ିନି କ'ଣ ସେ ଗୋଟାଇ? ଆଉ ଗୋଟେ ଦେଖା ଦେଖା। ହଁ, ଖାଲି ତେଲପିଆ ନା ସାର୍ ଆଉ କ'ଣ? ତେଲ ପିଆ। ଅଖା ନେଇଯିବ ନା କ'ଣ? ପଳେଇବେନି? ଓ, ସେଇଠି ବେଗ ରଖିଦେଇଛ। ଟେକିଲି ଟେକିଲି, ବେଗଟା ଦେଖେଇଲୁ ରେ। ହଁ ହଁ, ଠିକ ଠିକ। ମାଛ କେତେ ଧରା ହେଇଛି ଏବେ ଦେଖିବା। ସେ ଆଣିକିରି ଆସୁଛି ସେପଟୁ। ଆଉ କ'ଣ କ'ଣ ମାଛ ସବୁ ଦେଖିବା। ତାପରେ ପାଣି ଭିତରେ ଆଉଛି। ଏବେ ଆସିଗଲା ମାଛ, ଆସିଗଲା। ଦେଖନ୍ତୁ ସାଙ୍ଗମାନେ, ଏବେ ମାଛ ଦେଖିବା କ'ଣ ସବୁ ମାଛ ପଡ଼ିଛି, କେଡ଼େ କେଡ଼େ ମାଛ। ଏଇ ସେନ୍ତରାଇ ଆମର ଦେଖେଇବ ମାଛ ଆଇଟମଟା। କେମିତି କ'ଣ ଏ ଥଣ୍ଡାରେ ପଶି ତମେ ଧଇଲ ଏତେ ସକାଳୁ? ଦେଖନ୍ତୁ ଫିସ୍ ଫିସ୍, ଏଇଟା ହେଉଛି ରୂପଚାନ୍ଦି। ଓହ, କହୁଛୁ ଆଉ ଟିକେ ଅନେଇଲେ ତ ଆହୁରି ମଜା ଲାଗନ୍ତା। ସେ ବଟା ଧରିକିରି, ବଟାରେ ଧରିକି ଟିକେ ଦେଖେଇଲୁ ଖାଲି। ହେ ଦେଖା ଦେଖା ଦେଖା, ଦେଖନ୍ତୁ ସେମାନେ କ'ଣ ମାଛ ପଡ଼ିଛି, କି ଫିସ୍ ସେ। ଓଫ, କ'ଣ କଲୁ ଆଜି, ଧଇଲୁ କେମିତି ଆକୁ? ସେଟା ତେଲ ପିଆ, ତୁ ତୋର ତାକୁ ନେଇଯା। ଦେଖିଲୁ ଦେଖିଲୁ, ତା ଭିତରେ କ'ଣ ସେଗୁଡ଼ା। ଦେଖନ୍ତୁ ସେମାନେ, ଇଏ ପଳେଇଲା ଏବେ ପୁରା ମାର୍କେଟକୁ, ପୁରା ରେଟ୍ ଆର ଝାମା ରେଟ୍। ହେଇ ଦେଖ, ଇଏ ସବୁ ଇଏଟା ତେଲପିଆ ଦୁଇଟା ନୁହଁ? ଆରେ ତେଲପିଆ ତ ତମର ଭଲ ବଢ଼ିଛି। କଣ୍ଟା ତ ରଖିଛୁ, ଓଜନ କଲେ ଦେଖିବା।
ଗୋଟିଏ ଗୋଟେ କରିବି।
ହଁ, ଛୋଟ କଣ୍ଟାଟା ଆଉ ପୁରଉନୁ ସେପଟୁ କର ଏଠି ଖାଲି। ହଁ, ପୁରେଇ ଏକାଥରେ ସେଇ ହିସାବରେ ଦେଇଦେବୁ ଆଉ।
ତାକୁ କ'ଣ ତଳକୁ କରିବ? ଗୋଟେ ଦୁଇଟା କାଟିଦିଅ।
ଆଉ ରେଟ୍ କ'ଣ 200 ଯିବ ନା କେତେ?
ହଁ, 200।
ଦେଖନ୍ତୁ ସାଙ୍ଗମାନେ, ଏଇ ଫିସ୍ଟା ଏ ପ୍ରାୟ 2 କେଜି ହେବ।
ଦେଖନ୍ତୁ ବୋବାଲିଆ ଫିସ୍, କିଏ ଖାଇବ ଆସ। 2 କିଲୋ 200 ଗୋଟାଏ। ରୁକଚାନ୍ଦିଟା।
ଏଟାକୁ କାଟିଦେ।
ହଁ, କାଢ଼ି ଦଉନୁ, ଅଜାଡ଼ି ଦଉନୁ ତାକୁ ତଳକୁ। ମାଛଟା ଏବେ ଓଜନ ହଉ ସାଙ୍ଗମାନେ ଦେଖନ୍ତୁ, ଗୋଟାକ ସେ ରୁକଚାନ୍ଦିଟା ଖାଲି 2 କିଲୋ ହେଲା 200। ଏ ଭାକୁରଟା କେତେ ହେଉଛି ଦେଖ, କେତେ ସେଟା? କିଲେ 2 କିଲେ, 2 କିଲୋ ଆଉ ସିଏ ତ ସେମ୍ ଆଉ। ହେ ଦେଇଦେ, ଦେଇଦେ, 2 କିଲୋ ଓଜନ କରି ନେଇଥାଉ। ଦେଖନ୍ତୁ ସାଙ୍ଗମାନେ, ଭାକୁର ଗୋଟାକ 2 କେଜି, ପୁରା ସାଇଜ ଭାକୁର। 1800। ଦେଖନ୍ତୁ ଗୋଟାକ 2 କିଲୋ 1800 ମାଛ। ଆଉ କିଏ ଦିଲିଆ ନେଇଯିବ?
ହଁ।
ଏଇ ସାଙ୍ଗେ, ହଁ, ସେ ସାଙ୍ଗେ ସାଙ୍ଗେ ନେଇଯିବ, ଅନେଇଛି। ଚାଲ ସାଙ୍ଗମାନେ, ମାଛ ଧରା ସରିଗଲା, ମାଛ ବି ସେ ନେଇଗଲେ ବଜାରକୁ। ଇଏ ଯାହା ରହିଲା ଖିଆପିଆ ହେବ ପୁଣି।